ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଥିରେ କି ପଦବୀ ରହିଛି ଜୁନିୟର ମ୍ୟାନେଜର। ଏଥିପାଇଁ କେତେ ପୋଷ୍ଟ ବାହାରିଛି ଏବଂ କ'ଣ କ'ଣ ରହିଛି କ୍ୱାଲିଫିକେସନ୍ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ତରଫରୁ କିମ୍ବା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female apply କରିପାରିବେ। ତ ସେଠାରେ ବାହାରିଥିବା ପୋଷ୍ଟର ନାଁ ରହିଛି ଜୁନିୟର ମ୍ୟାନେଜର। ଏଥିପାଇଁ ମୋଟାମୋଟି ଭାବରେ ନଅଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ ସାତଟି ହେଉଛି ମେଲ୍ ପାଇଁ ଆଉ ଦୁଇଟି ହେଉଛି ଫିମେଲ୍ ପାଇଁ। ତା ସହିତ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଯେ ପ୍ରଥମେ ଦେଇଛି କ୍ୱାଲିଫିକେସନ୍। ତ ଆପଣଙ୍କୁ ନିହାତି ଭାବରେ ବ୍ୟାଙ୍କିଂ ମ୍ୟାନେଜମେଣ୍ଟ, ଯାହାକୁ MBM କହୁଛନ୍ତି, ସେଥିରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ PGDCA ମଧ୍ୟ କରିଥିବା ଦରକାର। ତ ଏଇ ଦୁଇଟି ଯଦି ଆପଣ କୋର୍ସ କରିଛନ୍ତି, ତାହେଲେ ଆପଣ ଇଲିଜିବୁଲ୍ ହୋଇପାରିବେ। ତା ସହିତ ଏଜ୍ ରହିଛି ଆପଣଙ୍କର 1/4/2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେନ୍ ରହିଛି ସ୍କେଲ୍ ଅଫ୍ ପେ। ତ ଏଥିପାଇଁ ସ୍କେଲ୍ ଅଫ୍ ପେ ରହିଛି 8,040 ଟଙ୍କାରୁ ଆରମ୍ଭ ହୋଇକି 20,100 ଟଙ୍କା ପର୍ଯ୍ୟନ୍ତ। ଦେନ୍ ଆପଣ ଏହାକୁ କେମିତି ଆବେଦନ କରିବେ? ଏହାକୁ ଆପଣ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ୱେବସାଇଟ୍ ରହିଛି www.odishascb.com। ତ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ସେଠି ଅନଲାଇନ୍ରେ ଯାଇକି ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ସବୁ ରହିଛି, ସେଇ ଡକୁମେଣ୍ଟସକୁ ଆପଣ PDF ଫର୍ମାଟ୍ରେ ରେଡ଼ି କରନ୍ତୁ ଏବଂ ତାକୁ ଅପଲୋଡ଼ କରନ୍ତୁ। ଆଉ ସେଥିପାଇଁ ଶେଷ ଡେଟ୍ ଆପଣଙ୍କର ରହିଛି 11/9/2018। ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏଥିପାଇଁ ଆପଣଙ୍କୁ ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ସବଜେକ୍ଟ ୱାଇଜ୍ ଦେଇଦେଇଛି, କେଉଁଥିରୁ କେତେ ମାର୍କ ଆସିବ ଏବଂ କେତୋଟି କ୍ୱେଶ୍ଚିନ୍ ଆସିବ, ସମୟ କେତେ ଅଛି, ଡିଟେଲ୍ସ ଅଛି। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଖିନେବେ। ଦେନ୍ ଏଥିପାଇଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି ଭୁବନେଶ୍ୱରରେ ଏବଂ ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳିଯିବ। ସେଥିପାଇଁ ୱେବସାଇଟ୍ ରହିଛି odishascb.com। ଏଇ ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ରହିବ। ତାପରେ ଆପଣ ଅନଲାଇନ୍ ଟେଷ୍ଟ ଦେବେ। ଦେନ୍ ଆପଣ ଯଦି ଏକ୍ଜାମ୍ରେ ଯଦି କିଛି କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, ଯାହାକି ଗୋଟିଏ କୋଶ୍ଚିନ୍ ଭୁଲ ହେଲେ ଆପଣଙ୍କୁ 0.25 mark deduct ହେଇଯିବ। ଦେନ୍ ଆପଣଙ୍କୁ ଭାଇବା ଭୋସ୍ ଟେଷ୍ଟ ପାଇଁ ଇନଭାଇଟ୍ କରିବେ। ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏ ରହିଛି ଏମିତି ଭାବରେ ପ୍ରୋସେସ୍। ଆପଣ ଯଦି ଦେନ୍ ଏଥିରେ କ୍ୱାଲିଫାଏ କରିବେ, ତାହେଲେ ଏଇ ଜବ୍କୁ ଆପଣ ପାଇପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆପ୍ଲାଏ ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ତା ସହିତ ଯଦି ଏଇ ଜବ୍ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆହୁରି ଅନେକ ସାରା ଜବ୍ ଅପଡ଼େଟ୍ର ଭିଡ଼ିଓ ରହିଛି, ସେଗୁଡ଼ିକୁ ଦେଖି ନିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।